ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ଭଗବତୀ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରାତ୍ର 2ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛନ୍ତି। ତା ବାଦ ଆଜି ସପ୍ତମୀ ତିଥି ଆଜି ଆସିବେ। ତେଣୁ ଆଜିର ତାରିଖ ଦେଖିବା। ଆଜି 7/2/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ଯଦି ଆମେ ସୂର୍ଯ୍ୟ ଉଦୟ ଦେଖୁଛେ, ତାହେଲେ ସକାଳ 6ଟା 21 ମିନିଟ୍ 1 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 39 ମିନିଟ୍ 57 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ, ବର୍ତ୍ତମାନ ତ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, କିନ୍ତୁ ଆମେ ଆଜି ପୂର୍ବ ଆକାଶରେ ରାତି 10ଟା 40ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ରାତି 2ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛନ୍ତି। ତା ବାଦେ ଆଜି ସ୍ୱାତି ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ଯଦି ଆମେ ଦେଖୁଛେ, ତାହେଲେ ଆଜି କନ୍ୟା ରାଶିରେ ମଧ୍ୟାହ୍ନ ପର୍ଯ୍ୟନ୍ତ, ଅର୍ଥାତ୍ 1:22 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ରମାନେ ଭୋଗ ରହୁଛନ୍ତି। ତା ବାଦେ ତୁଳା ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଦିନରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ଦିନ 1:22 ମିନିଟ୍ ଭିତରେ ଯେଉଁମାନେ ଆଜି, ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି କନ୍ୟା ରାଶି ରହିବ। ଆଉ ଦିନ 1:22 ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ତୁଳା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିବା, ଶନିବାର ରହିଛି ନା, ଆଜି ବୃଷ, ସିଂହ ଆଉ କନ୍ୟା ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଆଉ ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଦେଖିବା, ଯଦି ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ରାତ୍ର 2ଟା 55 ମିନିଟ୍ ଭିତରେ ଆଜି ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 2ଟା 55 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଶ୍ରାଦ୍ଧ ଯଦି ବି କରିବା, ତାହେଲେ ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ମାନେ ଷଷ୍ଠୀ ତିଥି ରହିଛି ନା, ଆଜି ପିତା ଜାତୀୟ ଦ୍ରବ୍ୟ ଆଜି ଆମକୁ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଯଦି ଆଜି ବି କିଛି ଶୁଭ କର୍ମ ବି ଆଜି କିଛି ରହିଛି, ବର୍ତ୍ତମାନ ଆଜ୍ଞା ବିବାହ ସମୟ ଚାଲିଛି, ଆଜି ମଧ୍ୟ ବିବାହ କାର୍ଯ୍ୟ ରହିଛି। ବିବାହ ରହିଛି କେତେବେଳେ ନା ରାତି 2ଟା 55 ମିନିଟ୍ ଭିତରେ, ମାନେ ସକାଳୁ ରାତି 2ଟା 55 ମିନିଟ୍ ଭିତରେ, ମାନେ ଚିତ୍ରା ନକ୍ଷତ୍ରରେ ଆଉ ସ୍ୱାତି ନକ୍ଷତ୍ରରେ ଆଜି ବିବାହ ଏବଂ ପାଣି ଗ୍ରହଣ ସବୁ ରହିଛି। ତେଣୁ ଆଜି ଯଦି ଆମେ କିଛି ଅଶୁଭ ସମୟ ଦେଖିବା ବା ରାହୁକାଳ, ରାହୁକାଳ ରହିଛନ୍ତି ଦିନ ମାନେ 9ଟା 10ରୁ 10ଟା 36 ମିନିଟ୍ ଭିତରେ। ଆଉ କାଳବେଳା ଦେଖିବା ପାଇଁ ଗଲେ ଆଜି ସୂର୍ଯ୍ୟ ଉଦୟରୁ 7ଟା 45 ମିନିଟ୍ ଭିତରେ ଆଜି କାଳବେଳା ବି ଆଜି ଭୋଗ ରହୁଛନ୍ତି। ଆଉ ଆହୁରି ବି ଯଦି ଦେଖୁଛେ, ତାହେଲେ ଅପରାହ୍ନ 4ଟା 18ରୁ 5ଟା 43 ମିନିଟ୍ ଭିତରେ ଆଜି ବି କାଳବେଳା ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଇଏ ତ ରହିଲା ଆଜ୍ଞା କ'ଣ ଅଶୁଭ ସମୟ। ଶୁଭ ସମୟ ରହିଛି କେତେବେଳେ ନା, ଶୁଭ ସମୟ ଯଦି ଦେଖୁଛେ, ତାହେଲେ ଆଜି ଦିନ 10ଟା 37ରୁ 12ଟା 24 ମିନିଟ୍ ଭିତରେ ଆଜି ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ଆହୁରି ବି ଦେଖିବା ପାଇଁ ଗଲେ 3ଟା 26ରୁ 4ଟା 57 ମିନିଟ୍, ଇଏ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଆଉ ରାତିରେ ଦେଖିବା ପାଇଁ ଗଲେ, ତାହେଲେ ରାତି 8ଟା 14ରୁ 10ଟା 45 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ବା ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। କିନ୍ତୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜି ଜମାରୁ ଆଜି ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଯଦି ବି ଆଜି କିଛି ଶୁଭ କାମ ବି ଯଦି କରୁଛନ୍ତି, ଶନିବାର ରହୁଛି, ଯେଉଁମାନେ ଅଭିଷେକ କରିବେ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଯଦି ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଘରେ କିଛି ପୂଜା ପାଠ କରିବେ ବା କିଛି ଦୂରସ୍ଥାନକୁ ଆପଣମାନେ ଯାତ୍ରା କରିବେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ। ଅଶୁଭ ସମୟ ଭିତରେ ଜମାରୁ ବି କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଯଦି ବା କରୁଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ। ଆମର ତ ଆଜ୍ଞା କିଏ ନା ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତେଣୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେମାନେ ଯଦି ଗୋଟେ ଦୀପ ଲଗେଇ ଆମେ ଆମର ଶୁଭ କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା, ତାହେଲେ ଦେଖିବେ କୌଣସି ନା କୌଣସି ପ୍ରକାର କାମରେ ଆମକୁ ଏତେଟା ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ବିଗତ କିଛି ଦିନ ହେଲାଣି ଆପଣମାନେ ମଧ୍ୟ ମୋତେ ମେସେଜ୍ କରିଥିଲେ ଯେ କି ଭିଡ଼ିଓ ମୋତେ ଛାଡ଼ିବାର ବହୁତ ଲେଟ୍ ରହୁଛି, ଦିନେ ଦିନେ ମଧ୍ୟ ମୁଁ ଭିଡ଼ିଓ ଛାଡ଼ି ପାରୁନାହିଁ। ଆର କାରଣ ରହିଛି, କିଛି ଅସୁବିଧା ରହିଛି ଏଥିପାଇଁ ଯେ କି ମୁଁ ଗୋଟେ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବର୍ତ୍ତମାନ ଟିକେ ରହିଯାଇଛି। ସେଥିପ୍ରତି ଆପଣମାନଙ୍କୁ ମୁଁ ସମୟ ନ ଦେଇପାରିବାରୁ ମୁଁ ମଧ୍ୟ ବହୁତ ଦୁଃଖିତ। ତେଣୁ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ, ଏମିତି ଭିଡ଼ିଓକୁ ଆପଣମାନେ ଦେଖି ଚାଲିଥାନ୍ତୁ। ଆପଣମାନଙ୍କର ଆଜ୍ଞା ସ୍ନେହ ଆଉ ଶ୍ରଦ୍ଧାରୁ ମୁଁ ଯେତେ କଷ୍ଟ ହେଲେ ମଧ୍ୟ ଭିଡ଼ିଓ କରିବା ପାଇଁ ପ୍ରୟାସ ଜାରି ରଖୁଛି। ମାତ୍ର ଆପଣମାନେ ତ ଜାଣିଛନ୍ତି, ମେଡ଼ିକାଲ କେସ୍ କଥା ଆପଣମାନେ ଜାଣିଛନ୍ତି। ବିଶେଷ କଥା, ମୋ ବଡ଼ ଭାଇଙ୍କର ଗୋଡ଼ଟି ଟିକେ ଭାଙ୍ଗି ଯାଇଛି, ତାଙ୍କର ଗୋଟେ ପ୍ଲେଟ୍ ମଧ୍ୟ ପଡ଼ିବ। ସେଥିପ୍ରତି ଟିକେ ମୁଁ ମେଡ଼ିକାଲ କେସ୍ରେ ଟିକେ ରହିଯାଇଛି। ଆପଣମାନଙ୍କୁ ମଧ୍ୟ ଠିକ୍ ସମୟରେ ଭିଡ଼ିଓଟି ମୁଁ ଛାଡ଼ି ପାରୁନାହିଁ, ସେଥିପ୍ରତି ମୁଁ ଆଉଥରେ ମଧ୍ୟ ଦୁଃଖ ଅନୁଭବ କରୁଛି। ତେଣୁ ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆସନ୍ତୁ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ, ମେଷ ରାଶି ଦେଖନ୍ତୁ, ଆଜି ବି ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଯେଉଁ ଅର୍ଥ କିଛି ଆପଣଙ୍କର ଆସିବା ଟିକେ ବିଳମ୍ବ ରହୁଥିଲା, ଆଜି ଅର୍ଥ ମଧ୍ୟ ଆଜି କେତେକାଂଶରେ ମାନେ ସମାଧାନ ଆଜି ହେଇଯିବ। ଆଉ ମଧ୍ୟାହ୍ନ ପରେ ଆଜି ଆପଣ ବି ଦେଖିବେ, ଆଜି କିଛି ନା କିଛି କାମକୁ ନେଇ ଆଜି ଆପଣ ଦୂର ବି ଯାତ୍ରା ଆଜି କରିବେ। ଶାରୀରିକ ସୁସ୍ଥ ମଧ୍ୟ ରହିବ। ବଡ଼ କାମ ଟିକେ ଆଶା କରିଥିଲେ ବଡ଼ କାମଟା ହେବା ଟିକେ ଆଜି ବିଳମ୍ବିତ ରହିବ। ମାତ୍ର ଆନୁଷ୍ଠାନିକ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। ଶତ୍ରୁମାନଙ୍କର ଆଜ୍ଞା ଯେଉଁ ସମସ୍ୟା ଦେଖା ଦେଉଥିଲା, ଆଜି ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ଆଜି ମାନେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଆଉ ଭଲ ନୂଆ ନୂଆ ଜିନିଷ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ମଧ୍ୟ ଆଜି ବହୁତ ମନରେ ଆଗ୍ରହ ମଧ୍ୟ ଆଜି ଆସିବ। ଯେଉଁ ପ୍ରକାର ମାନସିକ ନେଇ ଆପଣମାନେ କାମ କରିଚାଲିଥିଲେ, ସେ କାମରେ ଆପଣଙ୍କୁ ଅତ୍ୟଧିକ ବିରୋଧ ଆସୁଥିଲା, ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇ ଆପଣମାନେ ମାନେ ନିଜେ ଅନୁଭବ କରୁଥିଲେ, ଆଜି ଦେଖିବେ ଆଜି ଦେହରେ ଆଜି ଶତସିଙ୍ଗାର ବଳ ଆସିବ ଏବଂ ସେ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଆଜି ସନ୍ତୁଷ୍ଟତା ଆସିବ। ମାନ ସମ୍ମାନ ଆଜ୍ଞା ମିଳିବ। ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ, ତଥାପି ଆଜି ଆପଣଙ୍କର ବହୁତ ବଢ଼ିଆ ଆଜି ମଧ୍ୟ ସମୟ ରହିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଦେଖା ଦେଉଥିଲା, ଆଜି ପରିବାର ଭିତରେ ବି ଶାନ୍ତି ଆଜି ମିଳିବ। ଅର୍ଥ ଚିନ୍ତା କେତେକାଂଶ ମଧ୍ୟ ଆଜି ସମାଧାନ ଆଜି ରହିବ। କିଛି ଗୃହକୁ ବି ଅତିଥିମାନେ ବି ଆଜି ଆସିପାରନ୍ତି। ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ। କାହିଁକି ଦେଖନ୍ତୁ, ଆଜି ସମୟଟା ମଧ୍ୟ ଆଜି ଆପଣଙ୍କୁ ବହୁତ ବଢ଼ିଆ ମଧ୍ୟ ଆଜି ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ କେତେକାଂଶରେ ମନଟା ଆଜି ବି ଖୁସି ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କୁ ମଧ୍ୟ ଆଜି ଲାଭଦାୟକ ମଧ୍ୟ ଆଜି ରହୁଛି। ମାତ୍ର ମହିଳାମାନେ ମାନସିକ ସ୍ତରରେ ଆଜି ଟିକେ ହଲଚଲ ପରିସ୍ଥିତି ତାଙ୍କର ଆଜି ରହୁଛି। ତେଣୁ ସମୟଟା ବି ବହୁତ ଭଲ ରହୁଛି। କିନ୍ତୁ କେବଳ ଭରଣୀ ନକ୍ଷତ୍ରମାନଙ୍କ ପାଇଁ ଆଜି ଟିକେ ସମୟଟା ଟିକେ ଆଜି ଏପଟ ସେପଟ ଟିକେ ବି ରହୁଛି। ତେଣୁ ଆପଣମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ନାଲି କିମ୍ବା ଧଳା। ଆଉ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 50ରୁ 60% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆପଣମାନେ କେବେ ବି ଚିନ୍ତା କିଛି କରନ୍ତୁ ନାହିଁ। ଆପଣ ହସି ହସି ଆପଣମାନେ କାମ କରନ୍ତୁ, ପରିସ୍ଥିତି ଦେଖି ମୁକାବିଲା କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆଜି ଦେଖିବା ପାଇଁ ଗଲେ ଆଜି ବହୁତ ପରିଶ୍ରମ ଆଜ୍ଞା ଟିକେ ଆଜି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ମାନେ ସନ୍ତୁଷ୍ଟତା ଆସିବ। ତଥାପି ଆପଣ ଯେତିକି ଭାବିଥିଲେ ମୋତେ କିଛି ଆଜି ଗୋଟେ ଖୁସି ଖବର ମିଳିବ, ଆଜି ଖୁସି ଖବର ମିଳିବା ଟିକେ କଷ୍ଟଦାୟକ ଆଜି ରହିପାରେ। କିନ୍ତୁ ଆଜି ଦେଖିବେ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। କିଛି ଶୁଭ କାମରେ ବି ଆଜି ଆପଣଙ୍କର ଆଜି ମନଟା ଆଜି ଅତ୍ୟଧିକ ଆଜି ରହିବ। ଆଉ କିଛି ସମ୍ମାନ ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ କେତେକାଂଶରେ ଆଜି ଆପଣଙ୍କୁ ମାନେ ଅଳ୍ପ ଟିକେ ଆଜି ମିଳିବ, କାରଣ ପରିଶ୍ରମର ଭାର ଆଜି ଅତ୍ୟଧିକ ଟିକେ ରହୁଛି। କିନ୍ତୁ ମଧ୍ୟାହ୍ନ ପରେ ଦେଖିବେ ଆଜି ଅର୍ଥ ଲାଭର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହୁଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ମାନେ ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ, ଆଜି ବିବାଦରୁ ମୁକ୍ତ ହେବାର ମଧ୍ୟ ଆଜି ଯୋଗ ଆପଣଙ୍କୁ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ନୂତନ ସମସ୍ୟା କିନ୍ତୁ ଆଜି ଆପଣଙ୍କର ଆସିପାରେ। ତେଣୁ ସମସ୍ୟା ପ୍ରତି ଆପଣମାନେ ଟିକେ ସତର୍କ ଟିକେ ରହିବେ। ଯାହାକୁ ଯାହା ଆଜ୍ଞା କିଛି କଥା କହିଦେଉଥିଲେ, ସିଏ ଆପଣଙ୍କ କଥାକୁ ମାନେ ଚଟକିନା ସିଏ ଆପଣଙ୍କର କଥାକୁ ଧରି ନେଉଥିଲେ, ଆଜି ଆପଣ ଦେଖିବେ ସେ କଥା ଗୁଡ଼ାକ ଗ୍ରହଣ କରିବାରେ ବି ତାଙ୍କୁ ଆଜି ଏତେଟା ମାନେ ଆନନ୍ଦ ଆସିବ ନାହିଁ। ଯାହାକୁ ନେଇ ବି ଗୋଟେ ବାକବିତଣ୍ଡା ବି ରହିପାରେ। ତେଣୁ ଆପଣମାନେ ଜମାରୁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଉ ଦେଖିବା ପାଇଁ ଗଲେ ବି ପରିବାର ଭିତରେ ଶ୍ରଦ୍ଧା ଆଜ୍ଞା ଆସିବ। କିନ୍ତୁ ଦାମ୍ପତ୍ୟ କଳହ ଟିକେ ଆଜି ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ବି ଲାଭର ପରିମାଣ ଟିକେ କମ୍ ରହିବ। ଶତ୍ରୁଙ୍କର ସମସ୍ୟା ଆଜି ଟିକେ ମଧ୍ୟ ଦେଖାଦେଇପାରେ। କିଛି ଉତ୍ସବ ନେଇ ଆଜି ଆପଣ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବେ। ଆଉ ଉତ୍ସବରେ ଆଜି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖିବେ, ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତେଣୁ ମନ ମଧ୍ୟ ଆଜି ବହୁତ ଖୁସି ରହିବ। ତଥାପି କିଛି କାମକୁ ନେଇ ମାନସିକ ଆଘାତ ବି ଟିକେ ଆଜି ଆସିପାରେ। ତାପରେ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ମାନେ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ସେମାନେ ଆଜି ଟିକେ, ନାଇଁ, ରୋହିଣୀ ନକ୍ଷତ୍ର ଆଜ୍ଞା, ରୋହିଣୀ ନକ୍ଷତ୍ର ଟିକେ ଆଜି ଆପଣମାନେ ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଦେଖିବେ, ଆଜି ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ବି ଆଜି ଆପଣଙ୍କର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କିଛି ମଧ୍ୟ ଦେଖା ଦେଇପାରେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଲାଭଦାୟକ ରହିବା ଟିକେ କମ୍ ରହୁଛି। ତେଣୁ ଆଜି ରୋହିଣୀ ନକ୍ଷତ୍ର ମାନେ ଆଜି ଟିକେ ମାନେ ସତର୍କ ଆଜି ଆପଣ ଟିକେ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଧଳା କିମ୍ବା କଫି କଲର୍। ଆପଣଙ୍କର ଭାଗ୍ୟ ପ୍ରତିଶତ ଆଜି ସେଇ 50% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ଆଜ୍ଞା ରହୁଛନ୍ତି। ଆଜି ମିଥୁନ ରାଶିରେ ବି ଦେଖିବେ, ଗୋଟେ ଅଯଥା ବୁଲାଚଲାକୁ ଆଜି କରିବା ପାଇଁ ପଡ଼ିପାରେ। ଅର୍ଥାତ୍ ଗୋଟେ ବୃଥା ଭ୍ରମଣର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ମାନସିକ ଶାନ୍ତି ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବା ପାଇଁ ପଡ଼ିପାରେ। ଯେଉଁ ଆଶା କେତେ ଗୁଡ଼ାଏ କରିଥିଲେ, ଆଜି ସେ ଆଶାଟା ଆଜି କେତେକାଂଶ ନିରାଶ ମଧ୍ୟ ଆଜି ରହିବ। ପରିସ୍ଥିତି ଏ ପ୍ରକାର ଆଜି ଗୋଟେ ଆସିବ, ଆପଣ ଦେଖିବେ କିଛି ମାନେ କାର୍ଯ୍ୟ ଆପଣ କରିନଥିବେ, ସେ କାମରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ଆଜି ପରିସ୍ଥିତିକୁ ଆଜି ଦେଖିକିରି ଆଜି କାମ କରନ୍ତୁ। କାହାରି ସହିତ ବି ଉଚ୍ଚବାଚ ହୁଅନ୍ତୁ ନାହିଁ। ତଥାପି ଗୃହରେ ଆଜି କିଛି ନା କିଛି କଥା ଆଜି ଗୋଟେ ଖୁସି ରହିବ। ଆହୁରି ବି ମାନେ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଟିକେ ସ୍ଥିର ମଧ୍ୟ ଆଜି ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆସିବ ନାହିଁ। ତଥାପି ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାମରେ ଆଜ୍ଞା ବିଳମ୍ବ ରହିବ। ଅର୍ଥାତ୍ ଆଜି ଦେଖିବେ ଗୋଟେ ଅଳସୁଆମୀର ଭାବ ଆଜି ଟିକେ ଦେହରେ ଆଜି ଆସିପାରେ। ଆଉ ଦାମ୍ପତ୍ୟ ଖୁସି ମିଳିବ। ପରିବାର ଭିତରେ ବି ଆଜି ବହୁତ ସହଯୋଗ ମଧ୍ୟ ଆଜି ମିଳିବ। ଆପଣମାନେ ବି ଆଜି ମାନେ ଦୂରସ୍ଥାନକୁ ଯାତ୍ରା ବି ମଧ୍ୟ କରିବା ପାଇଁ ପଡ଼ିପାରେ। ବନ୍ଧୁ ଲାଭର ମଧ୍ୟ ଆଜି ଯୋଗ କିଛି ରହୁଛି। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ମଧ୍ୟ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ଆଜି ହେଇଯାଇପାରେ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଆର୍ଦ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଗୋଲାପୀ କିମ୍ବା କଫି କଲର୍। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ଆଜି ଭାଗ୍ୟ ଆପଣଙ୍କର ରହୁଛି। ତେଣୁ ଯେଉଁ ଅଳ୍ପ କିଛି ଆଜ୍ଞା ସମସ୍ୟା ଆସୁଛି, ସମସ୍ତଙ୍କ ଜୀବନରେ ତ ଆଜ୍ଞା ସମସ୍ୟା ରହୁଛି, କାହା ଜୀବନରେ ନାହିଁ କହିଲେ। ତେଣୁ ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶି ବି ଦେଖିବା ପାଇଁ ଗଲେ ଆଜି ବହୁତ ଭଲ ରହୁଛି। ଶରୀର ଯେଉଁ କିଛି ଦିନ ହେଲା ଖରାପ ରହୁଥିଲା, ଆଜି ଶରୀର ମଧ୍ୟ ଆଜି ସୁସ୍ଥ ରହିବ। କିଛି ଗୋଟେ ଭଲ ମାନେ କାମ କରିବା ପାଇଁ ବି ମନ ଭିତରେ ଆଗ୍ରହ ଆସିବ। ମାନେ ଦେଖିବେ କିଛି ବିବାଦିତ ଯେଉଁ ହେଇପଡ଼ୁଛି, ବିବାଦରେ ଯେ ମୁକ୍ତ ହେବାର ମଧ୍ୟ ଯୋଗ ରହୁଛି। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ କମ୍ ରହିବ। ତଥାପି ଦେଖିବେ ଯେତିକି ଆବଶ୍ୟକ ଆପଣଙ୍କର ଲାଭ ଆପଣଙ୍କୁ ଆଜ୍ଞା ମିଳିବ। ଏବଂ କିଛି କାମକୁ ନେଇ ଆଜି ଆପଣମାନେ ମଧ୍ୟ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆଉ ପରିବାର ଭିତରେ ଗୋଟେ ହସ ଖୁସିରେ ଆଜି ମଧ୍ୟ ଆଜି ଆପଣଙ୍କୁ ମାନେ କାଟିବା ପାଇଁ ପଡ଼ିପାରେ। ମାତ୍ର ବଡ଼ ଆଶା ଦେଖନ୍ତୁ, ବଡ଼ ଆଶା କରିଛନ୍ତି, ବଡ଼ ଆଶା ଆଜି ଟିକେ ଫଳିବା ଟିକେ ବିଳମ୍ବ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବହୁତ କାମ ବି ଆଜି ଆପଣଙ୍କର ହେଇଯିବ। ଆଉ ମାନେ ଦେଖିବେ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। କିଛି ମାନେ ଅଚାନକ କିଛି ନା କିଛି ଗୋଟେ ଆପଣଙ୍କୁ ଆଜି ଏମିତି କିଛି ଜିନିଷ ଆଜି ମିଳିବ, ମାନେ ଆଜି ଗୋଟେ ମନ ମଧ୍ୟ ଆଜି ଖୁସି ହେଇଯିବ। ତେଣୁ କିଛି ବି ଚିନ୍ତା ଆଜ୍ଞା କରନ୍ତୁନି। ପିଲାମାନଙ୍କ ପ୍ରତି ଟିକେ ମାନେ ଟିକେ ସତର୍କ ରହିବେ। କାହିଁକି କହୁଛି ନା, ଆଜି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ି ଯାଇପାରେ। ତେଣୁ ପିଲାମାନଙ୍କର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆହୁରି ବି ନିଜେ ନିଜକୁ ଆଜି ନିଜେ ଟିକେ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। କାହା ଉପରେ ଆଜି କ୍ରୋଧ ମଧ୍ୟ ଆଜି କରନ୍ତୁ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ବାଦାମୀ ରଙ୍ଗ ବା କଫି କଲର୍। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ଭାଗ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆପଣମାନେ କେବେ ବି ଚିନ୍ତା କରନ୍ତୁନି, ସବୁବେଳେ ଭାବନ୍ତୁ ନା ଆଜି ବହୁତ ବଢ଼ିଆ ରହିଛି। ତେଣୁ ଏଇ ଯେଉଁ ମନକୁ ଟିକେ ଶାନ୍ତି ରଖିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ, ମାନସିକ ଶାନ୍ତି ଆସିଲେ ନା ବିଭିନ୍ନ ପ୍ରକାର ନ ହେଉଥିବା କାମ ଗୁଡ଼ାକ ଆପଣଙ୍କର ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଆଜି ଘାତବାର ବି ଆଜି ଆପଣଙ୍କର ଭୋଗ ରହୁଛି। ଦେଖିବେ, କିଛି କାମରେ ଆଜି ଆପଣଙ୍କର ବହୁତ ଶତ୍ରୁ ଆଜି ଟିକେ ରହିବେ। ତଥାପି ଶତ୍ରୁ ସମସ୍ୟାର କେତେକାଂଶରେ ସମାଧାନ ହେଇଯିବ, କିନ୍ତୁ ହେଉଥିବା କାମ ଆଜ୍ଞା ବିଳମ୍ବ ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରି ମାନେ ଭଲ ରହିବ, କିନ୍ତୁ ଅଚାନକ ଶାରୀରିକ ଅସୁସ୍ଥ ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ପ୍ରତ୍ୟେକ କାମକୁ ଆଜି ଆମକୁ ଜଗି ରଖି କାମ କରିବା ପାଇଁ ପଡ଼ିବ। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ମଧ୍ୟ ମିଳିବ। ସହକର୍ମୀମାନଙ୍କ ସହିତ ଯେଉଁ ସମସ୍ୟା କିଛି ଦେଖାଦେଉଥିଲା, ଆଜି ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। କିଛି କିଣାକିଣି କରିବା ପାଇଁ ମନ କରିଛନ୍ତି, ଆଜି କିଛି କିଣାକିଣି ଯଦି କରୁଛନ୍ତି, ଆଜି ତାକୁ ଟିକେ ମାନେ ଭଲ କରି ଦେଖି ଚାହିଁକି ଆଜି କିଣାକିଣି କରନ୍ତୁ, ନଚେତ୍ ଆଜି ଆପଣ ଫସି ଯାଇପାରନ୍ତି ମଧ୍ୟ। ତେଣୁ ଗାଡ଼ି ମଟର ବି ଯଦି ଚଳାଚଳି କରୁଛନ୍ତି, ବହୁ ସାବଧାନତାର ସହ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। ତଥାପି ଯଦି ବି କିଛି କାହାକୁ ଦବା ନେବାର ଅଛି, ଟିକେ ଦେଖି ଚାହିଁକି ଦବା ନେବା କରନ୍ତୁ, କାରଣ ଆଜି ଦେଇଥିବା ଧନ ଟିକେ ଫେରି ପାଇବା ଟିକେ ଆଜି କଷ୍ଟଦାୟକ ବି ରହିବ। ଜଣେ ବାନ୍ଧବୀଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୋଟେ ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। ଆଉ କିଛି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଅଚାନକ କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଆଜି ମାନେ ଯେକୌଣସି ଆଜ୍ଞା ଆପଣମାନେ ଯେକୌଣସି ବି କାମ କରୁଛନ୍ତି, ବହୁତ ଚିନ୍ତା କରି ଆଜି କିଛି କାମ କରନ୍ତୁ। ମାନେ ଅଚାନକ ନିଷ୍ପତ୍ତି ଆଜି ବି କେବେ ବି ନିଅନ୍ତୁ ନାହିଁ, କାରଣ ଅଚାନକ ନିଷ୍ପତ୍ତି ନା ସବୁବେଳେ ପାଇଁ ଆମ ପାଇଁ ଗୋଟେ ଖରାପ ସନ୍ଦେଶ ହିଁ ରୁହେ। ତେଣୁ ଆପଣମାନେ ନିଷ୍ପତ୍ତି ଗୁଡ଼ାକ ଟିକେ ପୁନର୍ବିଚାର କରନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ ଟିକେ ଚିନ୍ତିତ ରହିବାର ବି ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅଶାନ୍ତି ଅଳ୍ପ କିଛି ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବା ଟିକେ ଆଜ୍ଞା କମ୍ ରହିବ। ତେଣୁ ଦେଖିବା ପାଇଁ ଗଲେ ସବୁ ନକ୍ଷତ୍ରମାନଙ୍କ ପାଇଁ ଆଜ୍ଞା ସମାନ ନାହିଁ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନ ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଗୋଲାପ ମାନେ ଧଳା ରଙ୍ଗ ବି ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି, ନହେଲେ ହଳଦୀ ରଙ୍ଗ ବି ଆଜି ରହୁଛି। ଆଉ ଆପଣମାନଙ୍କର ଭାଗ୍ୟ ଆଜି 40ରୁ 50% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜ୍ଞା ଦେଖନ୍ତୁ, ସମସ୍ୟା ଆସୁଛି, ସମାଧାନର ସ୍ୱରୂପ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣମାନେ ଆଜି ଅତ୍ୟଧିକ ଟିକେ ସେବା ପୂଜା କରନ୍ତୁ ବା ଜଗନ୍ନାଥ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କିଛି ଗୋଟେ ଦୀପ ଆଜି ଆପଣମାନେ ଲଗାନ୍ତୁ। ଆପଣଙ୍କର ଶୁଭ କାର୍ଯ୍ୟ କରିବା ପାଇଁ ଭାବି ଚିନ୍ତିକି ଆଜି ସେ କାମ କରନ୍ତୁ। ଆପଣ ଦେଖିବେ ବହୁତ ପ୍ରକାର କାମରେ ଆପଣଙ୍କୁ ମାନେ ସନ୍ତୁଷ୍ଟତା ହିଁ ଆସିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଦେଖିବା ପାଇଁ ଆଜି ଘାତବାର ମଧ୍ୟ ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। କିନ୍ତୁ ଯେକୌଣସି ବି ଆଜି ଆପଣ କିଛି କାମ କରିବେ, ସେ କାମରେ ଆପଣଙ୍କୁ ବହୁତ ଆଜି ଖୁସି ମିଳିବ। କାହିଁ କହିଲେ ଆଜ୍ଞା ଦେଖନ୍ତୁ, ବହୁତ ଦିନ ହେଲାଣି ମାନେ କିଛି କାମକୁ ନେଇ ଗୋଟେ ବିବାଦିତ ଯେଉଁ ହେଇପଡ଼ୁଥିଲେ, ଆଜି ସେ କାମରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ହେବ। ଆହୁରି ବି କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ସ୍ଥାପନା ରହିବ। ପାରିବାରିକ ଶାନ୍ତି ମଧ୍ୟ ଆଜି ମିଳିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ଆଜି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଆଜି ବହୁତ ବଢ଼ିଆ ସମୟ ବି ଆଜି ଆପଣଙ୍କ ପାଇଁ ରହୁଛି। ଆପଣମାନେ କେବେ ବି ମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ପରିବାର ଭିତରେ କିଛି ନା କିଛି କଥାକୁ ନେଇ ଆପଣଙ୍କ ଯେଉଁ ବିବାଦିତ ହେଇପଡ଼ୁଥିଲେ, ଆଜି ସେ କଥାରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଆଉ ଲୋକଲୋଚନରେ ଦେଖିବେ ଆଜି ମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଗୋଟେ ବଢ଼ିଆ ସମୟ ମଧ୍ୟ ଆଜି ଆପଣଙ୍କର ରହିବ। କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଆଉ ପିଲାମାନଙ୍କ ପ୍ରତି ବି ଆଜି ଟିକେ ବହୁତ ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ସେମାନେ ଯେଉଁ ରହୁଥିଲେ, ଆଜି ଦେଖିବେ ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ଆଜି ଆସିବ। ତେଣୁ ଆପଣ ଦେଖନ୍ତୁ, ଜମା ବି ଚିନ୍ତା କରନ୍ତୁନି। ଯେଉଁମାନଙ୍କର ଦେଖନ୍ତୁ ମାନେ ହସ୍ତ ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ତଥାପି ଆଜି ଆପଣଙ୍କର ଶୁଭ ରଙ୍ଗ ବି ଆଜି 70 ମାନେ ପରସେଣ୍ଟ ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି। ତେଣୁ ଆପଣମାନେ ଗୋଟେ ଆଜି କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ମାନେ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଆଜି ଦିନଟା ନା ବହୁତ ବଢ଼ିଆ ଆଜି ଆପଣଙ୍କର ରହିବ। ତ ପରବର୍ତ୍ତୀ ରାଶିରେ ସପ୍ତମ ରାଶିରେ ତୁଳା ରାଶି ଆସୁଛି ଆପଣଙ୍କର। ଆଜି ଦେଖିବେ କିଛି କାମରେ ଆଜି ସକାଳୁ ସକାଳୁ ମନଟା ଟିକେ ଆଜି ଅଶାନ୍ତି ରହିବ। ଇଏ କେବଳ ଆଜ୍ଞା ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ ମାନସିକ ଅଶାନ୍ତି। ତଥାପି ତ ଆଜି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଡ଼ ବଡ଼ କାମ କରିବା ପାଇଁ ଆଶା କରୁଥିଲେ, ସେ କାମରେ ସନ୍ତୁଷ୍ଟତା ମିଳିବ ଟିକେ କମ୍ ରହିବ। ତଥାପି ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଗୋଟେ ଶୁଭ ଖବର ମଧ୍ୟ ମିଳିବ। ବହୁତ ଦିନ ହେଲାଣି ଗୋଟେ କଥାକୁ ନେଇ ଯେଉଁ ମାନସ ମନ୍ଥନ ଆପଣ କରୁଥିଲେ, ଆଜି ସେ କଥାରେ ଆଜି ଦେଖିବେ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଶତ୍ରୁମାନେ କିନ୍ତୁ ଲାଗିକିରି ରହିବେ। ଶତ୍ରୁମାନଙ୍କର ସମସ୍ୟା ହେତୁ ଦେଖିବେ ହେଉଥିବା କାମ ବି କେତେକ ଅଂଶରେ ବିଳମ୍ବ ହେଇଯିବ। ଜମା ଚିନ୍ତା କରନ୍ତୁନି ଆଜ୍ଞା। ମଧ୍ୟାହ୍ନ ପରେ ବହୁତ ସମୟ ବି ଆଜି ଆପଣଙ୍କର ଭଲ ରହୁଛି। ନିଜର ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଲାଭ ମିଳିବ। ଆଉ ଯେଉଁ ପାରିପାର୍ଶ୍ୱିକରେ ଯେଉଁମାନେ ଆପଣଙ୍କର ଯେଉଁମାନେ ସବୁ ନିଜର ଲୋକମାନେ ଥିଲେ, ଆପଣଙ୍କୁ ବିରୋଧ କରୁଥିଲେ, ଆଜି ଦେଖିବେ ସେ ଲୋକମାନେ ଆଜି ଆପଣଙ୍କୁ ବହୁତ ସହାୟତା ମଧ୍ୟ କରିବେ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ ବା କିଛି ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ତଥାପି ଆଜି ଆପଣଙ୍କୁ ଆଜ୍ଞା ମଧ୍ୟମ ଧରଣର ଫଳ, ମାନେ ଦେଖିବେ କିଛି କାମ ଭଲ ଚାଲିଥିବ, ତା ଭିତରେ ପୁଣି ମାନସିକ ଅଶାନ୍ତି ଟିକେ ପଳେଇ ଆସିବ। ଅଳ୍ପ କିଛି ସମୟ ପରେ ସେ ପୁଣି ଅଶାନ୍ତି ଦୂର ହେଇଯିବ। ତେଣୁ ଜମାରୁ ଚିନ୍ତା କରନ୍ତୁନି, ସମୟ ଆଜି ବହୁତ ବଢ଼ିଆ ରହୁଛି ଆପଣମାନଙ୍କ ପାଇଁ। ଚନ୍ଦ୍ରମାନଙ୍କର ଆଜ୍ଞା ଦେଖନ୍ତୁ ଚଳନ ତ ଏପଟ ସେପଟ ହେଲେ ତ ନିଶ୍ଚୟ ମାନସିକ କଷ୍ଟ ଟିକେ ଆସିବ। ତେଣୁ ମନକୁ ଆଜି ଟିକେ ବୁଝେଇ ଦିଅନ୍ତୁ, ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହାରି ଉପରେ କେବେ ବି ରାଗନ୍ତୁ ନାହିଁ ଆଜ୍ଞା। ଯଦି ଆପଣମାନେ ରାଗିବେ ନା, ନିଜର ପ୍ରତି ସେଟା ହିଁ ବିପଦ ଆସିବ। ତେଣୁ ଦେଖି ଚାହିଁ କାମ କରନ୍ତୁ, ସମୟକୁ ଦେଖି ଆପଣମାନେ ନିଷ୍ପତ୍ତି ହିଁ ନିଅନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଶାନ୍ତି ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭ ଆଜି ବହୁତ ଆଜି ବଢ଼ିଆ ମଧ୍ୟ ଆଜି ରହିବ। ତେଣୁ ଦେଖିବା ପାଇଁ ଦେଖନ୍ତୁ, ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ହେଇଯାଆନ୍ତୁ। ତେଣୁ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ଅଛି, ତଥାପି ଆପଣମାନଙ୍କର ଦେଖନ୍ତୁ ଆଜି ବି 60% ଆଜି ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଏ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ରହୁଛି, ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣ ଦେଖିବେ ମାନସିକ ଶାନ୍ତି ଆଜି କେତେକାଂଶରେ ଆପଣଙ୍କୁ ଆଜି ମିଳିଯିବ। ତ ପରବର୍ତ୍ତୀ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ବଢ଼ିଆ ରହୁଛି ଆଜି। କିଛି କାମରେ ଆଜି ଆପଣଙ୍କୁ ସମ୍ମାନ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। ଯେଉଁ କାମରେ ଆପଣ ଆଗରୁ ବିବାଦିତ ହୋଇପଡ଼ୁଥିଲେ, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସହାୟତା ମିଳିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ଅନୁଭବ କରିବେ। ଯଦି ଅର୍ଥ ମଧ୍ୟ ରହିଛି, ଆଜି କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଆଉ କିଛି ଯାନବାହନ ଯଦି ମାନେ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ପାଖରେ ଅର୍ଥ ରହିଛି, ଆଜି ଯାନବାହନ ମଧ୍ୟ କିଣାକିଣି କରନ୍ତୁ, ବହୁତ ଲାଭ ମଧ୍ୟ ଆଜି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ଆପଣଙ୍କର ମାନେ ଉଚ୍ଚ ଅଭିଳାଷ ମଧ୍ୟ ଆଜି ପୂର୍ଣ୍ଣ ଆଜି ରହିବ। ମାନେ ଦେଖିବେ ବହୁତ ବଢ଼ିଆ ବି ଆଜି ରହିବ। ତଥାପି ମାନେ ଯେଉଁ କାମରେ ଆପଣଙ୍କର ଆଗ୍ରହ ଆସିବା କଥା, ସେ କାମରେ ଆଜି ଆଗ୍ରହ ଟିକେ କମ୍ ରହିବ। ଅସତ କାର୍ଯ୍ୟରେ ଆଗ୍ରହ ଅଧିକା, ସତ୍ କାର୍ଯ୍ୟରେ ଜମାରୁ ଆଜ୍ଞା ଆଗ୍ରହ ଆସିବ ନାହିଁ। ତଥାପି ବଢ଼ିଆ ରହୁଛି ଆଜ୍ଞା ସମୟ, ଜମା ଚିନ୍ତା କରନ୍ତୁନି, ବହୁତ ବଢ଼ିଆ ସମୟ ରହୁଛି। ଖାଲି ଅଳ୍ପ ଟିକେ ମାନସିକ ଅଶାନ୍ତି, କିଛି କାମକୁ ନେଇ ମାନସିକ ଅଶାନ୍ତି ଆସିବ। ତେଣୁ ଜମାରୁ ଚିନ୍ତା କରନ୍ତୁନି, ମନକୁ ଶାନ୍ତ ରଖନ୍ତୁ। ତା ସହିତ ବିଛା ରାଶିର ବ୍ୟକ୍ତି ଟିକେ କ୍ରୋଧୀ, ଆଜି କ୍ରୋଧକୁ ଟିକେ ଆଜ୍ଞା ଛାଡ଼ି ଦିଅନ୍ତୁ। ଯାହା ହେଉଛି ପାଟି ଚୁପ୍ କରି ରହିଯାଆନ୍ତୁ। ଆପଣ ଦେଖିବେ ବହୁତ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ତଥାପି ପିଲାମାନଙ୍କ ପାଇଁ ବି ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ବଢ଼ିଆ ତାଙ୍କ ପାଇଁ ଆଜି ରହୁଛି। ତେଣୁ ଜମା ଚିନ୍ତା କରନ୍ତୁନି। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଭାଗ୍ୟ ବି ଆଜି ଦେଖିବା ପାଇଁ ଗଲେ 70% ଆଜି ଭାଗ୍ୟ ଆପଣଙ୍କର ଆଜି ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟା ଆସୁଛି ଆଜ୍ଞା, ସମାଧାନ କରିବା ପାଇଁ ଆଜି କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଆପଣ ଦେଖିବେ ବହୁତ ସମସ୍ୟା ବି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି। ଧନୁରାଶିରେ ଦେଖିବା ପାଇଁ ଗଲେ ଆଜି ସକାଳୁ ସକାଳୁ ମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। ଅର୍ଥ ଯେଉଁ ସମସ୍ୟା କିଛି ଦେଖା ଦେଉଥିଲା, ଆଜି ଦେଖିବେ ମଧ୍ୟାହ୍ନ ପରେ ଯେଉଁ ଅର୍ଥର ରୋଜଗାର ଆଜି ଆପଣଙ୍କର ଆଜି ରହିବ। କିଛି କାମକୁ ନେଇ ଟେନସନ୍ ରହିବେ, ତଥାପି ଆଜି ବହୁତ ମନଟା ବି ଖୁସି ଆଜି ରହିବ। ନିଜର ପରିଶ୍ରମ ଆଉ ନିଜର ବୁଦ୍ଧି ବିଦ୍ୟା ବଳରେ ଆଜି ଅସମ୍ଭବକୁ ସମ୍ଭବ କରିବାରେ ବି ଆଜି ଆପଣଙ୍କୁ ବହୁତ ସାହାଯ୍ୟ ଆଜି ମିଳିବ। ଆଉ ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କିଛି ଗୋଟେ ଶୁଭ ସମାଚାର ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ମାତ୍ର ଯାନ୍ତ୍ରିକ ତ୍ରୁଟି ଆଜି ଟିକେ ଦେଖା ଦେଇପାରେ, ତେଣୁ ସତର୍କ ଟିକେ ଆଜି ରହିବେ। ଯାନବାହନ ଚଳାଚଳି କଲାବେଳେ ବହୁତ ସତର୍କତା ଟିକେ ଆଜି ରୁହନ୍ତୁ। କିଛି କିଣାକିଣି କରିବା ପାଇଁ ଯୋଜନା କରିଛନ୍ତି, ଆଜି କିଣାକିଣି ଲାଭ ଟିକେ ଆଜ୍ଞା କମ୍ ମିଳିବ। କିନ୍ତୁ ଆପଣ ଦେଖିବେ ସେଇଟାକୁ ମଧ୍ୟାହ୍ନ ପରେ କରନ୍ତୁ, ଆପଣଙ୍କୁ ଆଜି ବହୁତ ଖୁସି ଆଜି ମଧ୍ୟ ମିଳିବ। ପରିବାର ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ଶୁଭ କାର୍ଯ୍ୟରେ ଆଜି ଆପଣ ମଧ୍ୟ ମାନେ ଯୋଗ ଦେଇପାରନ୍ତି। ଦେଖିବେ ଆଜି ଗୋଟେ ଦେବ କାର୍ଯ୍ୟ ଆଜି ଆପଣଙ୍କର ମଧ୍ୟ ରହିପାରେ। ତଥାପି ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ।
ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂର କରି ଆପଣମାନେ ମଧ୍ୟ ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କୁ ଲାଭଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ମଧ୍ୟ ମିଳିବ। ତେଣୁ ଦେଖିବା ପାଇଁ ଦେଖନ୍ତୁ, ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ ବା ପୂର୍ବାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହିଛି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 50% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଯେଉଁ ଅଳ୍ପ ସମସ୍ୟା ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ବୃନ୍ଦାବତୀ ମୂଳରେ ଗୋଟେ ଦୀପ ଆଜି ସନ୍ଧ୍ୟାରେ ଲଗାନ୍ତୁ ବା ସକାଳୁ ଆଜି ଗୋଟେ ଦୀପ ଗୋଟେ ଲଗାନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ଶାନ୍ତି ଆସିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶିରେ ଆଜି କ'ଣ ଜାଣିଛନ୍ତି? ବହୁତ ଗୁଡ଼ିଏ କାମ ଆଜ୍ଞା ହେଇଯିବ, କିନ୍ତୁ ଗୋଟେ ମନ ଭିତରେ ଗୋଟେ ଅଯଥା ଭୟ ଗୋଟେ ଆଜି ରହିବ, କାଳେ ହେଇପାରିବନି କି। ଜମା ଚିନ୍ତା କରନ୍ତୁ ନା ଆଜ୍ଞା, ବହୁତ କାମ ବି ଆଜି ଆପଣଙ୍କର ହେଇଯିବ, କିନ୍ତୁ କାମରେ ବିରୋଧ ଆଜ୍ଞା ଆସିବ। ଶତ୍ରୁମାନଙ୍କର ତ ଆଜି ବହୁତ ତାଙ୍କର ଉପଦ୍ରବ ଟିକେ ଲାଗିକି ରହିବ, କିନ୍ତୁ ଦେଖିବେ ଯେତେ ବଡ଼ ବି ବିପଦ ଆସୁ, ଆଜି ଆପଣ ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ, କାରଣ ଆପଣ ଭାବିଥିବା କାମଟା ଆଜି ଆପଣଙ୍କର ହେଇଯିବ। ଶରୀର ସୁସ୍ଥ ରହିବ, କିଛି ସମ୍ମାନ ମଧ୍ୟ ମିଳିବ, କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ମଧ୍ୟ ଶୁଭ ଆଲୋଚନା ମଧ୍ୟ ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ଆଜି ଗୋଟେ ବଢ଼ିଆ ସମୟ ରହୁଛି, ବା କିଛି ଗୋଟେ ଶୁଭ ମାନେ କାର୍ଯ୍ୟକଳାପରେ ଆଜି ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପୁରସ୍କୃତ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ର ଉପରେ ମାତ୍ର ସମସ୍ୟା ଆଜ୍ଞା ଟିକେ ଆସିବ, ତେଣୁ କର୍ମକ୍ଷେତ୍ରକୁ ଆଜି ଟିକେ ଜଗି ଦିଅନ୍ତୁ ଖାଲି। ତାପରେ ପରିବାର ଭିତରେ ଭାତୃଭଗିନୀଙ୍କର ସ୍ନେହ ସମ୍ପର୍କ ଟିକେ କମି ଆଜି ମଧ୍ୟ ଆଜି କମ୍ ଟିକେ ମିଳିବ। ତେଣୁ ଆପଣମାନେ ଦେଖନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ଆପଣମାନେ ଜଣେ ଖର୍ଚ୍ଚି, ଆଜି ଆୟ କିନ୍ତୁ ଆଜ୍ଞା କମ୍ ରହୁଛି, ଖର୍ଚ୍ଚ ବହୁତ ରହୁଛି, କିନ୍ତୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ, ନଚେତ୍ ଆଜି ଆପଣଙ୍କୁ ଋଣ ମଧ୍ୟ କରିବା ପାଇଁ ପଡ଼ିପାରେ। ସାଙ୍ଗସାଥି, ଭାଇ ବନ୍ଧୁ, ନିଜର ଆତ୍ମୀୟ ସ୍ୱଜନ, ପରିବାର ବର୍ଗଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ, କିନ୍ତୁ କିଛି କିଛି କାମରେ ଗୋଟେ ସ୍ୱଜନ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ପିଲାମାନଙ୍କ ପ୍ରତି ବି ସମସ୍ୟା ଆଜ୍ଞା ଆଜି ଟିକେ ଆସିବ, ତେଣୁ ତାଙ୍କ କଥାବାର୍ତ୍ତାରେ ଆଜି ଆପଣ ଏତେଟା ଶାନ୍ତି ଅନୁଭବ କରିବେ ନାହିଁ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ତାଙ୍କ ସହିତ ମିଳିମିଶି କାମ କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଟିକେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଶ୍ରବଣ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି କଳା କିମ୍ବା ବାଇଗଣୀ। ଆଉ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 40% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସିବ, ସମାଧାନ କରିବା ପାଇଁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ମାନେ ବହୁତ କାମରେ ଆପଣଙ୍କୁ ସହଯୋଗ ଆଜି ଆସିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶି ତ ଆଜ୍ଞା ଦେଖିବା ଆଜି ବହୁତ କାମ ବି ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ, ମାନେ ସ୍ୱାଦିଷ୍ଟ ଭୋଜନ ମିଳିବ, ସାଙ୍ଗସାଥିମାନଙ୍କ ସହିତ ବହୁତ ମଧ୍ୟ ସମ୍ପର୍କ ଭଲ ରହିବ, କିନ୍ତୁ ଦେଖିବା ଯେ ଦେହଟା ଟିକେ ଆଜି ଆପଣଙ୍କର ଖରାପ ରହିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଆଜି ଯତ୍ନବାନ ହୁଅନ୍ତୁ। କିଛି କାମକୁ ନେଇ ଆଜି କିଛି ବିବାଦ ଯେଉଁ ରହୁଥିଲେ, ବିବାଦ ମଧ୍ୟ କେତେକାଂଶରେ କଟିଯିବ, କିନ୍ତୁ ନିଜର ଲୋକମାନେ ଆଜି ଆପଣଙ୍କର ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କ ସହିତ ଆଜି ଶତ୍ରୁତା ମଧ୍ୟ କରିପାରନ୍ତି। ତେଣୁ ଯେଉଁମାନେ ଆପଣ ଯାହାକୁ ଆଜ୍ଞା ଭରସା କରୁଥିଲେ ବା ବିଶ୍ୱାସ କରୁଥିଲେ, ଆଜି ଦେଖିବେ ସେମାନଙ୍କ ପାଖରୁ ଭରସା ଜିତିବାଟା ଟିକେ ଆଜି କମ୍ ଏବେ ଆଜି ଆପଣଙ୍କର ରହିବ। ଅର୍ଥ ସମସ୍ୟା କିନ୍ତୁ ଆଜି ଆସିପାରେ। ନୂଆ ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ କାମରେ ଆଜି ଏତେଟା ଆପଣଙ୍କ ଲାଭ ଆସିବ ନାହିଁ। ତଥାପି ଲାଭ ଆଜ୍ଞା ମିଳିବ, ଯେତିକି ଆବଶ୍ୟକ ମିଳିଯିବ, କିନ୍ତୁ ଅତ୍ୟଧିକ ଯେଉଁ ଆଶା କରିଥିଲେ ଆଜି ଏଇ କାମ ଗୁଡ଼ାକ କରିବି, ଏଠୁ ମୋତେ ଆଜି ଅର୍ଥ ମିଳିବ, ଆଜି ଦେଖିବେ ସେଠୁ ଟିକେ ମିଳିବା ଟିକେ କମ୍ ରହିବ। ତେଣୁ ଜମା ଚିନ୍ତା କରନ୍ତୁନି, ବହୁତ ବଢ଼ିଆ ସମୟ ବି ଆପଣଙ୍କର ଚାଲିଛି। ଇଏ କେବଳ କ'ଣ ଆଜ୍ଞା କହିଲେ ଚନ୍ଦ୍ରମାନଙ୍କର ପରିସ୍ଥିତି, କିନ୍ତୁ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି। ପରିବାର ବି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଘରକୁ ମଧ୍ୟ ଆଜି କିଛି ମାନେ ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ମାନେ ଉତ୍ସବରେ ଆଜି ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ଦେବ କାର୍ଯ୍ୟ କରି ମଧ୍ୟ ଆଜି ଆପଣମାନେ କରିପାରନ୍ତି। ପିଲାମାନଙ୍କ ପାଇଁ ବି ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ବି ଆଜି ବହୁତ ଖୁସି ରହିବେ। ତଥାପି ଆଜ୍ଞା ମାନସିକ ଶାନ୍ତି ଟିକେ ଆଜି ମାନେ ମିଳିବା ଟିକେ କମ୍ ରହିବ। ତଥାପି ଆଜି ଆପଣମାନେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ବହୁତ ସମୟ ମଧ୍ୟ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭ ଟିକେ ଆଜ୍ଞା କମ୍ ରହୁଛି। ତେଣୁ ଦେଖିବା ପାଇଁ ଦେଖନ୍ତୁ, ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ଭାଗ୍ୟ ମଧ୍ୟ 50% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ସମୟକୁ ସୁନ୍ଦର ଭାବରେ ଆପଣ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ, ଆପଣ ଜଣେ ତ ସହଜେ ଆକର୍ଷିତ ବ୍ୟକ୍ତି, ତେଣୁ ଆଜି ଆପଣ ଯେତିକି ପାରୁଛନ୍ତି ସେତିକି କରନ୍ତୁ। କର୍ମକ୍ଷେତ୍ରକୁ ଆଜି ଟିକେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ।
ମନକୁ ଶାନ୍ତ ରଖିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟ ଆପଣଙ୍କର ଆଜି ନିର୍ବିଘ୍ନରେ ଆଜି ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ବା ସବା ଶେଷ ରାଶି ତ ଆଜ୍ଞା ମୀନ ରାଶି। ଆଉ ମୀନ ରାଶି ବି ଦେଖିବେ ଆଜି ବହୁତ ଖୁସି ଆଜି ଆପଣ ରହିବେ, ଶରୀର ସୁସ୍ଥ ରହିବ। ଯେଉଁ କାମ ଗୁଡ଼ାକ ଆଜ୍ଞା କରୁଥିଲେ, ସେ କାମରେ ଆଜି ବହୁତ ବିରୋଧ ଗୁଡ଼ାକ ଆସୁଥିଲା ନା, ଆଜି ସେ କାମରେ ଆଜି ବହୁତ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ନୂଆ ନୂଆ କାମ ମଧ୍ୟ କରିବେ, କିଛି ସୁସମାଚାର ବି ମିଳିବ, ଦୂରଯାତ୍ରା ମଧ୍ୟ କରିପାରନ୍ତି, କିଛି କିଣାକିଣି ମଧ୍ୟ କରିବେ, ଭୂ ସମ୍ପତ୍ତି ଲାଭ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ମଧ୍ୟ ଆଜି ରହିବ। ମୋର ଜଣେ ବନ୍ଧୁ କହିଲେ ଆଜ୍ଞା ମୀନ ତ ସବୁବେଳେ ହୀନ। ଆଜ୍ଞା ମୀନ ପରା ଭଗବାନ ମୀନ ଅବତାର ପ୍ରଥମରୁ ହେଇଛନ୍ତି, ହୀନ କାହିଁକି ହେବେ? ହୀନ ଜମା ଆପଣମାନେ ଚିନ୍ତା କରନ୍ତୁନି। ସମୟ ଆଜ୍ଞା ବହୁତ ଭଲ। କେବଳ ଦେଖନ୍ତୁ କରିଥିବା କର୍ମକୁ ନେଇ ଆମେମାନେ ଫଳ ଭୋଗ କରୁଛେ। ଏଇ ମୀନ ରାଶିର ବ୍ୟକ୍ତିତ୍ୱମାନେ ଅଛନ୍ତି, ସେମାନେ ରାଜଗାଦିରେ ବସୁଛନ୍ତି। ଏଇ ମୀନ ରାଶିର ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତେଣୁ ଭଗବାନଙ୍କର କୃପାରୁ ଆପଣମାନେ କେବେ ବି ଚିନ୍ତା କରନ୍ତୁନି, ସମୟ ବହୁତ ବଢ଼ିଆ ରହୁଛି। ଆପଣମାନେ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ପର କଥା ବା ପର ଚର୍ଚ୍ଚା, ପର ନିନ୍ଦା ଆଦରୁ ଆପଣମାନେ ଦୂରେଇ ରୁହନ୍ତୁ। ଆପଣ ଦେଖିବେ ବହୁତ ଲାଭ ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, ତାଙ୍କ ସମସ୍ୟା କିନ୍ତୁ ଏତେଟା ଆପଣଙ୍କୁ କଷ୍ଟଦାୟକ ଆସିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ, ପରିବାର ଭିତରେ ସହଯୋଗ ମଧ୍ୟ ଆଜି ମିଳିବ, ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ, ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ତାଙ୍କୁ ବହୁତ ଲାଭ ଆଜି ମଧ୍ୟ ମିଳୁଛି। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ହଳଦୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ପ୍ରତିଶତ 100% ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ବଢ଼ିଆ ରହୁଛି ଆଜ୍ଞା ସମୟ। କାହିଁ ଅଯଥା ଚିନ୍ତା କରୁଛନ୍ତି? ଜମା ଚିନ୍ତା କରନ୍ତୁନି, ଆଜି ହସି ହସି କାମ କରନ୍ତୁ। କିଛି ଲୋକଙ୍କୁ ଆଜି ସାହାଯ୍ୟ ଯଦି ଆପଣମାନେ ସକ୍ଷମ ଅଛନ୍ତି କିଛି ସାହାଯ୍ୟ କରିବା ପାଇଁ ସାହାଯ୍ୟ ମଧ୍ୟ କରନ୍ତୁ, ବହୁତ ଆଜ୍ଞା ଖୁସି ମିଳିବ। ତେଣୁ ତାର ସମାଧାନର ସ୍ୱରୂପ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଭଗବାନ ଉମାପତି ମହାଦେବ ଶଙ୍କର ଏବଂ ଗୌରୀ ଆପଣ ତାଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ଆପଣମାନଙ୍କ ଶରୀର ସୁସ୍ଥ ରହିଥାଉ, ପରିବାରରେ ଆପଣଙ୍କର ମଙ୍ଗଳ ହେଉ ଏବଂ ଆପଣଙ୍କର ସମସ୍ତ ପ୍ରକାର କାମ ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯାଉ। ତେଣୁ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।